ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା। 5 ଘଣ୍ଟା ଧରି ଚାଲିଲା ପ୍ରକ୍ରିୟା। କେନ୍ଦ୍ରାପଡ଼ା ଭିତରକନିକା ହବାଳିଖଟି ପାଖରେ ଛୁଇଁଲା ସ୍ଥଳଭାଗ। ଉଠିଲା ଉଚ୍ଚ ଜୁଆର। ତାଳଚୁଆ ବଜାରରେ ପଶିଲା ସମୁଦ୍ର ପାଣି। ଚାନ୍ଦବାଲିରେ ସର୍ବାଧିକ ବର୍ଷା ରେକର୍ଡ। ବାତ୍ୟା ପ୍ରଭାବରେ ଭାଙ୍ଗିଲା ବଡ଼ ବଡ଼ ଗଛ, ଉଡ଼ିଲା ଚାଳ, ଭାଙ୍ଗିଲା ଆଜବେଷ୍ଟ। ଜରୁରୀକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଉପକୂଳବର୍ତ୍ତୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ବିଳମ୍ବିତ ରାତିରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଜି ଦିନ ତମାମ ଘାଣ୍ଟିବ ଦାନା। ବାତ୍ୟା ରୂପରେ ସନ୍ଧ୍ୟା 5:30 ଯାଏଁ ରଚିବ ତାଣ୍ଡବ। ପ୍ରବଳ ବର୍ଷା ନେଇ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର 9ଟି ଜିଲ୍ଲାକୁ ରେଡ୍ ଓ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 12 ଜିଲ୍ଲାକୁ ପବନ ଭୟ। ବର୍ଷା ଆଣିପାରେ ବଡ଼ ବିପଦ। ଉତ୍ତର ଓଡ଼ିଶାରେ ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି। ତଳିଆ ଅଞ୍ଚଳରେ ପଶିପାରେ ପାଣି। ଟ୍ୱିନ୍ ସିଟିରେ ବି ହୋଇପାରେ ପ୍ରବଳ ବର୍ଷା। ବାତ୍ୟା ଭିତରେ ଜନ୍ମ ନେଲେ 1600ରୁ ଅଧିକ ନବଜାତକ। ସୁରକ୍ଷିତ ଭାବେ ପ୍ରସବ ହୋଇଥିବା ସରକାରଙ୍କ ସୂଚନା। ଗର୍ଭବତୀ ଓ ପ୍ରସୂତିଙ୍କ ପାଇଁ ବିଭିନ୍ନ ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲା ସ୍ୱାସ୍ଥ୍ୟ ବିଭାଗ। ବାତ୍ୟା ଭୟ, 2 ଦିନରେ 3000 କୋଟିର ବେପାର। ଖାଦ୍ୟ ପଦାର୍ଥ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ବୋହି ନେଲେ ଖାଉଟି। ପରିସ୍ଥିତିର ଫାଇଦା ଉଠାଇ ମାଲାମାଲ ହେଲେ ବ୍ୟବସାୟୀ। ଏବଂ ରାଜଧାନୀରେ ଲଜ୍ଜା, ଦୁଇ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ଗଞ୍ଜାମ ବୁଲାଇ ନେବାକୁ କହି ପ୍ରେମିକ ଓ ସହଯୋଗୀ କରିଥିଲେ ଦୁର୍ବ୍ୟବହାର। ଭରତପୁର ଥାନାର ଦ୍ୱାରସ୍ଥ ହେଲେ ପରିବାର, ଦୁଇ ଅଭିଯୁକ୍ତ ଗିରଫ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।